ହରିଓମ ଦର୍ଶକ ବନ୍ଧୁ, ଜୟ ଜଗନ୍ନାଥ। ଫ୍ରେଣ୍ଡସ୍, ଆପଣ କ'ଣ ଜାଣନ୍ତି କି ନାରୀ କେତେ ମହାନ ଅଟେ? ବିଭିନ୍ନ ପ୍ରକାର ଗ୍ରନ୍ଥ ପୁରାଣରେ ମଧ୍ୟ ନାରୀମାନଙ୍କର ଶକ୍ତି, ଭକ୍ତି, ପରାକାଷ୍ଠା ଉପରେ କଥା ଆସେ। ଯେମିତି କୁନ୍ତି, ଗାନ୍ଧାରୀ, ଦ୍ରୌପଦୀ, ଅହଲ୍ୟା, ମନ୍ଦୋଦରୀ, ତାରା, ଭକ୍ତିବାଇ, ମୀରା, ସକୁବାଇ, ଏମିତି ଅନେକ ଯେଉଁମାନେ ନିଜର ଗୁଣବତାର ପରିଚୟ ଦେଇ ମହାନ ହୋଇଯାଇଛନ୍ତି। ଭଗବାନ ଦୁଇଟି ଜିନିଷ ତିଆରି କରିଛନ୍ତି, ଗୋଟିଏ ପୁରୁଷ ଏବଂ ଅନ୍ୟଟି ପ୍ରକୃତି। ପୁରୁଷ ଏବଂ ପ୍ରକୃତିର ମିଳନରେ ଏ ସଂସାରର ଚକ୍ର ଘୁରି ବୁଲୁଛି, ଏ ସଂସାର ଆଗକୁ ଚାଲୁଅଛି। ନାରୀମାନେ ପ୍ରକୃତିର ଏପରି ଏକ ସୌନ୍ଦର୍ଯ୍ୟ ଯାହା ପୁରୁଷର କାର୍ଯ୍ୟରେ ସବୁବେଳେ ସହାୟକ ହୋଇଥାନ୍ତି। ଗୋଟିଏ ପୁରୁଷ ସଂସାରରେ ଗୋଟିଏ ନାରୀ ସହିତ ହିଁ ତାହାର ଗୃହର ସମ୍ପୂର୍ଣ୍ଣ କାର୍ଯ୍ୟଭାରକୁ ତୁଲାଇବାକୁ ସମର୍ଥ ହୋଇଥାଏ। ପ୍ରକୃତିର ଅର୍ଥ ଏ ପୃଥିବୀର ସୌନ୍ଦର୍ଯ୍ୟ, ଏ ଜଗତର ଅବଲୋକ ଦୃଷ୍ଟି, ଯାହା ନାରୀ ଜାତିକୁ ସୁଶୋଭିତ କରି ପୁରୁଷର ଅର୍ଦ୍ଧାଙ୍ଗିନୀ ହେବାକୁ କହିଥାଏ। ଗୋଟିଏ ପୁରୁଷ ନାରୀକୁ କେବେ ମା ରୂପରେ ପାଇଥାଏ ତ କେବେ ଭଉଣୀ ରୂପରେ, ତ କେବେ ଝିଅ ଏବଂ କେବେ ପତ୍ନୀ ରୂପରେ ପାଇଥାଏ। ଏସବୁ କିଛି ତ ଈଶ୍ୱରଙ୍କର ମାୟା। ସେ ହିଁ ନାରୀ ଜାତିକୁ ପୁରୁଷର ସହାୟତା କରିବା ପାଇଁ, ପୁରୁଷକୁ ଉନ୍ନତି ଏବଂ ଉତ୍ତମ ଦିଗ୍ଦର୍ଶନ ଦେଖାଇବା ପାଇଁ ତିଆରି କରିଛନ୍ତି। କିନ୍ତୁ ପୁରୁଷମାନେ ସବୁବେଳେ ନାରୀମାନଙ୍କୁ ଅବଳା ଭାବି ଆସିଛନ୍ତି, ଯେମିତି ଗୋଟିଏ ନାରୀ କିଛି ବି କାର୍ଯ୍ୟଭାର ତୁଲାଇ ପାରିବ ନାହିଁ, କାହା ସହିତ ଲଢ଼ିପାରିବ ନାହିଁ। କିନ୍ତୁ ଝାନ୍ସୀ ରାଣୀ ପରି ଅନେକ ନାରୀ ଅଛନ୍ତି ଯେଉଁମାନେ ଗୋଟିଏ ବୀରଠାରୁ ମଧ୍ୟ କମ୍ ନୁହନ୍ତି, ଯେଉଁମାନେ ମଥାରେ ସିନ୍ଦୁର ଏବଂ ହାତରେ ଚୁଡ଼ି ପିନ୍ଧି ମଧ୍ୟ ଯୁଦ୍ଧ କରିପାରନ୍ତି, ଶତ୍ରୁର ଛାତିରେ ପାଦ ରଖି ତଲୱାର ଚଳାଇ ପାରନ୍ତି। ଫ୍ରେଣ୍ଡସ୍, ଆଜି ଆମେ ଜାଣିବା ନାରୀମାନଙ୍କର ଏମିତି 5ଟି ଗୁଣ ବିଷୟରେ ଯାହା ସମସ୍ତଙ୍କୁ ଚକିତ କରିଥାଏ। ପ୍ରଥମେ ହେଉଛି, ନାରୀଟିଏ ନିଜ ହୃଦୟ ଭିତରେ ଯେତେ ଦୁଃଖ ଥିଲେ ବି କାହାକୁ କହିନଥାଏ। ଲୋକମାନଙ୍କ ଆଗରେ ଖୁସିରେ ବଞ୍ଚିବାର ଅଭିନୟ କରିଥାଏ ଏବଂ ଅନ୍ୟକୁ ଖୁସିରେ ରଖିଥାଏ। ନିଜେ ବିବାଦରେ ଛନ୍ଦି ହୋଇ ମଧ୍ୟ ଯେମିତି ସେମିତି ହେଲେ ପରିବାରକୁ ଖୁସିରେ ରଖିଥାଏ। ଚେଷ୍ଟା କରିଥାଏ କି ତାହାର ପରିବାର ଖୁସିରେ ରହୁ। ତାହାର ହୃଦୟରେ ପ୍ରଚଣ୍ଡ ସହନ ଶକ୍ତି ଥାଏ। ଯେତେବେଳେ ଅତ୍ୟାଚାରର ଶିକାର ହୋଇ ବଞ୍ଚିଥାଏ, ସେତେବେଳେ ମଧ୍ୟ ନୀରବ ରହିଥାଏ। ଦ୍ୱିତୀୟରେ ହେଉଛି, ମା ରୂପରେ ଗୋଟିଏ ନାରୀ ସବୁବେଳେ ନିଜର ସନ୍ତାନର ଯତ୍ନ ନେବାରେ ଅବହେଳା କରିନଥାଏ। ପରିବାରରେ ଅନ୍ୟ ସଦସ୍ୟମାନଙ୍କ କଥା ବୁଝି ମଧ୍ୟ ପରିବାରକୁ ଖୁସିରେ ରଖିଥାଏ। ଏକା ସାଥିରେ ଘରର ସବୁ କଥା ବୁଝିଥାଏ, କିନ୍ତୁ ସେ ଥକି ନଥାଏ। ତୃତୀୟରେ ହେଉଛି, ନାରୀଟିଏ ଦୁଃଖ ସମୟରେ ଲୁଚି ଲୁଚି କାନ୍ଦିଥାଏ, କାହାକୁ ଜାଣିବାକୁ ଦିଏ ନାହିଁ ଯେ ମୋ ଜୀବନରେ ଏତେ ଦୁଃଖ ଅଛି। ସେ ପରିବାରରେ ଦୁଃଖ ସମୟରେ କାନ୍ଦିଥାଏ ଏବଂ ସୁଖ ସମୟରେ ଅଧିକ କାନ୍ଦିଥାଏ। ପରିବାରରେ କାହାର ଖୁସି ଦେଖି, ଶୁଭ ଖବର ଶୁଣି ତା ଆଖିରୁ ଲୁହ ଖୁସିରେ ଝରିପଡ଼େ, ଯେମିତି ହୃଦୟ ଗଦଗଦ ହୋଇଯାଇଛି। ଗୋଟିଏ ନାରୀ ଅନ୍ୟର ଦୁଃଖରେ ଦୁଃଖୀ ଏବଂ ଅନ୍ୟର ସୁଖରେ ସୁଖୀ ହୋଇଥାଏ। ଚତୁର୍ଥରେ ହେଉଛି, ଗୋଟିଏ ନାରୀ ବାଧ୍ୟ ହୋଇ ମଧ୍ୟ ଶତ୍ରୁ ସହିତ ଲଢ଼େଇ କରିପାରେ, ଏକଥାରେ ତିଳେ ମାତ୍ର ସନ୍ଦେହ ନାହିଁ। ତା ପାଖରେ ଥିବା ଧୈର୍ଯ୍ୟ ଏବଂ ସାହସ ତାହାକୁ ହାରିବାକୁ ଦିଏ ନାହିଁ। ଅତ୍ୟାଚାର ସହିବାର ଗୋଟିଏ ସୀମା ଥାଏ, ସେହି ସୀମାକୁ ଲଙ୍ଘିଗଲେ ନାରୀ ତାହାର ପ୍ରତିବାଦ କରିଥାଏ। ପଞ୍ଚମରେ ହେଉଛି, ନାରୀ ଅବଳା ନୁହେଁ। ସେ ଯେକୌଣସି ଦେଶରେ, ଯେକୌଣସି ରାଜ୍ୟରେ ଯେକୌଣସି କାର୍ଯ୍ୟ ମଧ୍ୟ କରିପାରେ। ନାରୀ ପ୍ରକୃତିରେ ଏମିତି ଏକ ସୁନ୍ଦର ଫୁଲଟିଏ, ଯିଏ ପରିବାରରେ ଶୋଭା ପାଇଥାଏ, ଦେଶରେ, ରାଜ୍ୟରେ, ପୃଥିବୀରେ ଗୌରବ ଆଣିଥାଏ, ପୁରୁଷର ପ୍ରତ୍ୟେକ କାର୍ଯ୍ୟରେ ସହାୟକ ହୋଇଥାଏ। ତ ଦର୍ଶକ ବନ୍ଧୁ, ଆଜିର ଭିଡ଼ିଓ ଏଇଠି ସମାପ୍ତ କରୁଛି। ଭିଡ଼ିଓ ଭଲ ଲାଗିଥିଲେ ଭିଡ଼ିଓଟିକୁ ଲାଇକ୍ କରନ୍ତୁ, ସେୟାର କରନ୍ତୁ, କମେଣ୍ଟ ବକ୍ସରେ ଅବଶ୍ୟ କମେଣ୍ଟ କରନ୍ତୁ। ଆମ ଚ୍ୟାନେଲକୁ ନୂଆ ଆସିଥିଲେ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନିଅନ୍ତୁ, ପାଖରେ ଥିବା ବେଲ୍ ଆଇକନ୍କୁ ମଧ୍ୟ ଦବାଇ ଦିଅନ୍ତୁ ନୂଆ ନୂଆ ଭିଡ଼ିଓର ନୋଟିଫିକେସନ୍ ସର୍ବପ୍ରଥମେ ପାଇବା ପାଇଁ। ଧନ୍ୟବାଦ ଦର୍ଶକ ବନ୍ଧୁ, ହରି ଓମ୍।